ଦେଖ, ଯେହେତୁ ନୂଆ ସେକ୍ସନ୍ ଷ୍ଟାର୍ଟ ହେବା, ନୂଆ ସେକ୍ସନ୍ ଷ୍ଟାର୍ଟ ହେବାର ଆଗରୁ ଗଣିତ ପଢ଼ମା। ଲେକିନ୍ ଆମେ ଜାଣିଛୁ ଯେ ଗଣିତ ବହି ଯେନ୍ଟା ଆର ବର୍ଷ ଥିଲା, ଏ ବର୍ଷ ସେଟା ନାଇଁ ପଢ଼ୁ। କାହିଁକି ବହି ଟିକେ ଚେଞ୍ଜ ହେଇଛି, ବହି ଟିକେ ବଦଲିଛି। ଯେନ୍ଟା ବଦଲିଛେ ସେଟା ଗୋଟେ ଚାପ୍ଟର ଏକ୍ସଟ୍ରା ଆଡ଼୍ ହେଇଛି। ଚାପ୍ଟର ହେଲା ସଡ଼କ ସୁରକ୍ଷା ଶିକ୍ଷା ବୋଲିକିରି। ଏଇଟା ପୁରା ଏଇନ ଦର୍ଶେଇ ଦେଇଛି, ସଡ଼କରେ ଯାତ୍ରା କରିବା ସମୟରେ ଟ୍ରାଫିକ୍ ସଂକେତ ସବୁ ଅତିକ୍ରମ କରିବାକୁ ପଡ଼ିଥାଏ। ଟ୍ରାଫିକ୍ ସଂକେତ ଗୁଡ଼ିକ ମଧ୍ୟରେ ଦୂରତା ଓ ସେଗୁଡ଼ିକର ଅତିକ୍ରମ କରିବା ସମୟକୁ ନେଇ ଏକ ସମାନ୍ତର ଅନୁକ୍ରମ ସୃଷ୍ଟି କରି ଏହି ପ୍ରକ୍ରିୟାକୁ ଏକ ଗାଣିତିକ ଭିତ୍ତି ଦେବା ଏହି ପାଠ୍ୟର ଉଦ୍ଦେଶ୍ୟ ଅଟେ। ତାମାନେ ଇନୁ ଆମେ ପାଞ୍ଚଟା ଚାପ୍ଟର ପଢ଼ୁଥିଲା ଗଣିତ ବହିରେ। ଜ୍ୟାମିତି ବହି କଥା ଛାଡ଼, ଜ୍ୟାମିତି ବହି ଅଲଗା, ଗଣିତ ବହି କଥା ଆମେ ପଢ଼ୁଥିଲା ଗଣିତରେ ପାଞ୍ଚଟା ଚାପ୍ଟର। ପହିଲା ହେଲା ସହସମୀକରଣ, ସରଳରେଖୀୟ ସହସମୀକରଣ। ଦୁଇ ନମ୍ବର ହେଲା ଦ୍ୱିଘାତ ସମୀକରଣ, ତିନି ନମ୍ବର ହେଲା ସମ୍ଭାବ୍ୟତା, ସମାନ୍ତର ପ୍ରଗତି, ପାଞ୍ଚ ନମ୍ବର ହେଲା ସ୍ଥାନାନ୍ତର ଜ୍ୟାମିତି, ପରିସଂଖ୍ୟାନ, ଛଅ ନମ୍ବର ହେଲା ସ୍ଥାନାନ୍ତର ଜ୍ୟାମିତି। ତ ଏଇ ଛଅଟା ଚାପ୍ଟର ଆର ବର୍ଷ ପଢ଼ା ହେଉଥିଲା ଗଣିତ ବହିରେ, ବା ଛଅଟା ଚାପ୍ଟର ଥିଲା। ଏ ବର୍ଷ ଆଉ ଗୋଟେ ଚାପ୍ଟର ଆଡ଼୍ ହେଇଗଲା, ସାତ ନମ୍ବରଟା, ଯେନ୍ଟାକି ସଡ଼କ ସୁରକ୍ଷା ଶିକ୍ଷା। ତ ସାତଟା ଚାପ୍ଟର ପଢ଼ା ପଢ଼ବା ଏଥର ଗଣିତରେ। ଖାସ କରି ଯେହେତୁ ଲକଡାଉନ୍ ଅଛି, ସବୁ ବନ୍ଦ ଅଛି, କୋଚିଂର କ୍ଲାସ୍ ଷ୍ଟାର୍ଟ ନାଇଁ ହେବା, ସ୍କୁଲରେ ପଢ଼ା ନାଇଁ ହେବା, ତ ଏଥିର୍ଲାଗି ସବୁଦିନ ଯେହେତୁ ଗଣିତ ଗୋଟେ ଗୋଟେ ଚାପ୍ଟର କରି ଷ୍ଟାର୍ଟ କର୍ମା ବୋଇଲେ ଅନଲାଇନ୍ରେ କ୍ଲାସ୍ କରବା ଲାଗି ମୁଁ ଚାହୁଁଛେ, ବା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁଦିନ ମୁଇଁ ଏଥର ଗୋଟେ ଗୋଟେ ଟପିକ୍ କରି ଆଲୋଚନା କରିବି, ସହସମୀକରଣ ଷ୍ଟାର୍ଟ କରିକି ସଡ଼କ ସୁରକ୍ଷା ଶିକ୍ଷା ପର୍ଯ୍ୟନ୍ତ ସବୁ। ହୁଏତ କେତେ ଦିନ ଲାଗିପାରେ, ଲକଡାଉନ୍ ସରିଲା ବେଳକୁ ବା ଖରା ଛୁଟି ସରିଲା ବେଳକୁ, ଯେତେବେଳେ ଜୁନ୍ 17 ତାରିଖ ସ୍କୁଲ ଖୋଲିବ, ଏତେ ଦିନ ବୋଧେ ହୁଏ ଗୋଟା ବହି କଭର ହେଇଯାଇଥିବ ଗଣିତର। ତାରପରେ ଜ୍ୟାମିତି ବହି ଦେଖମା, ଯଦି ଏନ୍ତା ହିସାବରେ ହେବା ବେଲେ। ତ ସଡ଼କ ସୁରକ୍ଷା ଶିକ୍ଷା ଇନୁ ଆଡ଼୍ ହେଲା, ଏଟା ବାବଦରେ ଟିକେ କହିଦେଉଛେ। ଇନୁ ଆମେ କାଁ କରୁଛୁ, ଇନୁ ଗୋଟେ ସମାନ୍ତର ପ୍ରଗତି ହିସାବରେ ନମ୍ବର ମାନେ ଆସବା, ତାର ସାଙ୍ଗେ ସାଙ୍ଗେ ଜ୍ୟାମିତିର ମୌଳିକ ଧାରଣା ଯେନ୍ଟାକି ତ୍ରିଭୁଜ ଅଛି। ତାପରେ ସାତ କ୍ଲାସରେ ଆମ ଉଚ୍ଚ ଥିଲା ଦୂରତା ସମୟ ବା ସମୟ ଦୂରତା, ସେ ସମୟ ଦୂରତା ଲାଗିପାରେ। ଏখানে ଏସବୁ ଜିନିଷ ବ୍ୟବହାର ହେଇକିରି ଇ ଅଧ୍ୟାୟଟା ପଢ଼ବାକେ ପଡ଼ବା। କାହିଁକି ବୋଇଲେ ଇହାଦେ ବର୍ତ୍ତମାନର ପରିସ୍ଥିତି ଏନ୍ତା ଅଛି, ସଡ଼କ ସୁରକ୍ଷା ଶିକ୍ଷା ଗୋଟେ ନିତ୍ୟାନ୍ତ ଆବଶ୍ୟକ ଜିନିଷ। ତ ସେଥିର୍ଲାଗି ଯେନ୍ମାନେ ପୁରୁଣା ବହି ବି ରଖିଛ ଗଣିତ ବହି, ତାଙ୍କୁ କୁହାଯାଉଛି ବହି ବଦଲିବା ବୋଲିକିରି। କାଣା ବଦଲିବା ବୋଲେ କିଛି ନାଇଁ ହଉ, ଏତିକି ଦୂର ତକ ନାଇଁ ବଦଲେ, ଲେକିନ୍ ଲାଷ୍ଟ ଚାପ୍ଟରଟି ଯଦି ହୁଏତ କେନ୍ ପାଇକି ତମେ ଜେରକ୍ସ କରିଦଉଛ ବେଲେ ବି ତମର ବହି ନୂଆ ଇୟର ବହି ସାଙ୍ଗେ ସମାନ ହେଇଗଲା। ହୁଏତ ଯଦି ନାଇଁ ମିଲବା ବେଲେ ତମେ ମୋର ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାର, ମୁଇଁ ତାର PDF ପଠେଇ ଦେଇପାରିବି, ଲାଷ୍ଟ ଚାପ୍ଟରର ପଠେଇଦେମି, ଯେନ୍ଟାକି ତମେ ଘରେ ବସିକି ବି ପଢ଼ିପାରବ। ଦେଖ, ସରଳ ସହସମୀକରଣ ତାର ଆଗରୁ ଯେହେତୁ ଏଇଟା ପଢ଼ମା ଚାପ୍ଟର, ଟିକେ ଆଗର କ୍ଲାସ୍କେ ଯିମା, 9 କ୍ଲାସ୍ କଥା। 10 କ୍ଲାସ୍ ଚାପ୍ଟରରେ ସରଳ ସହସମୀକରଣ 9 କ୍ଲାସ୍ର କଥା। 9 କ୍ଲାସ୍ରେ ବୀଜଗାଣିତିକ ସମୀକରଣ ବୋଲି ଗୋଟେ ଅଧ୍ୟାୟ ଥିଲା। କାଣା ସେଟା? ଆଉ ପହଲା କଥା 9 କ୍ଲାସ୍ ବା ଆମେ ଜାଣିଲା 8 କ୍ଲାସ୍ ତିନିଟା ଜିନିଷ ଜାଣିଥିଲା, ମୋନୋମିଆଲ କାଣା ଜାଣିଥିଲା, ପଲିନୋମିଆଲ ଯେନ୍ ଥିଲା ଆର୍ ସମୀକରଣ ଯେନ୍ ଥିଲା। ମନୋମିଆଲ କାଣା? ଯେନ୍ ପଦରେ ଗୋଟେ ଅଜ୍ଞାତ ରାଶି ରହିସି, ଅଜ୍ଞାତ ରାଶି ରହିଲେ ଯେନ୍ଟା ଅଛି ତାକେ ସହଗ ବୋଲି କହେମା, আর ତାର ସାଙ୍ଗେ ଗୋଟେ ଘାତ ବା ଏଟାକେ ଘାତାଙ୍କ ବୋଲିକିରି କହିଲେ ବି ଚଲସି, ବା ଘାତାଙ୍କ ଯଦି ଥିବା ତେବେ ତାହାକେ ଆମେ ଗୋଟେ ମନୋମିଆଲ ପଦ ବୋଲି କହେସୁଁ। ଯେନ୍ଟାକି 7 y to the power 5, ଘାତାଙ୍କ ଋଣାଙ୍କ ନାଇଁ ହେଇଥିବାର କଥା, ବାକି ଯାହା ହେଲେ ଚଲବ। ତ ଏଇଟା ଗୋଟେ ଏକ୍ସାମ୍ପଲ ହେ। ଖାଲି x ବେଲେ ବି ଚଲବା। କାହେଲେ ଖାଲି x ବେଲେ ଖାଲି x is equal to 1 into x to the power 1 ବେଲେ ଆରି ଆଡ଼େ 1 ଅଛି, ଉପରେ 1 ଅଛି, ଚଲି ପାରବା। ଏନ୍ତା କି 5 5 ବେଲେ ବି ଚଲବା। କାହେଲେ 5 କେ ମୁଇଁ ଲେଖିପାରମି 5 into x to the power 0। ଆମେ ଜାଣିଛୁ x to the power 0 ବା କେନି ପଦର ଘାତ ଯଦି 0 ହେଇଗଲେ ତାର ମୂଲ୍ୟ ଅଛି 1, ତାର ମୂଲ୍ୟ 5 କେ 5 ହେ। ଏଥିର୍ ଲାଗି 5 into x to the power 0 is equal to ଗୋଟେ ମନୋମିଆଲ ହେଇପାରବା। ତ ମନୋମିଆଲ ପଦ କାଣା ଜାନମା, ଏଟାକେ ମନୋମିଆଲ ବୋଲସୁଁ। ଯେନ୍ତା ମନୋମିଆଲ ପଦ କାଣା ଜାନି ସାରିଲା ପରେ ପଲିନୋମିଆଲ ପଦ ବୋଲେ ଗୋଟେ ନୁ ଅଧିକା ମନୋମିଆଲ ଯଦି ମିଶଲା ପରେ ତାର ପଲିନୋମିଆଲ ପଡ଼ସି। 3x square plus 4x minus 7, ଏଟା ଗୋଟେ ପଲିନୋମିଆଲ। ତ ମନୋମିଆଲ କାଣା, ପଲିନୋମିଆଲ କାଣା, ଏଟା ଆମେ ତାମାନେ ପଢ଼ି ସାରିଲାନ 8 କ୍ଲାସରେ। 9 କ୍ଲାସରେ ତାନୁ ଆଗକେ ଟିକେ ପଢ଼ାଗଲା ଆମକୁ। ଏଟା ଅଷ୍ଟମ ଶ୍ରେଣୀର କଥା ପଢ଼ାଗଲା। ନବମ ଶ୍ରେଣୀ ଯେତେବେଳେ ଆମେ ଆସୁଛୁ, ନବମ ଶ୍ରେଣୀରେ ଆମକୁ ସମୀକରଣ କାଣା ପଢ଼ାଯାଇଛି। ସମୀକରଣ ଯଦି କୌଣସି ପଲିନୋମିଆଲର 3x square plus 4x minus 7 is equal to 0 ବା କୌଣସି ପଲିନୋମିଆଲର କିଛି ଗୋଟେ ମୂଲ୍ୟ ରହୁଛି, ଯେନ୍ତା କି ଇ ପଲିନୋମିଆଲର ମୂଲ୍ୟ ହେଲା 0, ତେବେ ଏଟାକେ ସମୀକରଣ ବୋଲି କୁହାଯିବ। ଅର୍ଥାତ୍ ସିଧା ସିଧା ବୁଝବାର୍ ଲାଗି ହେଲେ ସମୀକରଣର ଯୋଡ଼େ ପାର୍ଶ୍ୱ ଥିସି, ଗୋଟେ ବାମ ପାର୍ଶ୍ୱ, ଗୋଟେ ଦକ୍ଷିଣ ପାର୍ଶ୍ୱ ବୋଲି କୁହାଯାଏସି, ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ LHS ବୋଲି କୁହାଯାଏସି, ଆଉ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ ବୋଲି କୁହାଯାଏସି। ହୁଏତ ଆମେ ଏଇ ସମୀକରଣ କେନ୍ତା ବି ଲେଖିପାରମା, 3x square plus 4x is equal to minus 7 ଯଦି ଆଗ ଲାଗିଲେ ପ୍ଲସ୍ 7, ବା ଏଇ ସମୀକରଣର ଏତିର ମୂଲ୍ୟ 7। ଯୋଡ଼େ ପାର୍ଶ୍ୱ ରହିଲା ଯେମିତି ତାକେ ସମୀକରଣ ବୋଲି କହୁଛୁ। ଲେକିନ ସରଳ ସହ ସମୀକରଣ, ଏଟା ଗୋଟେ ନୂଆ ବାକ୍ୟ ଲାଗଲା, ସରଳ ସହ ସମୀକରଣ। ସରଳଟେ ବି ଲାଗଲା, ତା ସାଙ୍ଗେ ସମୀକରଣ ଆଉ ଗୋଟେ ସହଟେ ବି ଲାଗିଛି। ବେଲେ କାଣା ସରଳ ସହ ସମୀକରଣ ବେଲେ? ସରଳ ସହ ସମୀକରଣ ବେଲେ ଆମେ ଦେଖିଛୁ ଯେନ୍ ସମୀକରଣ ମାନେ ପଢ଼ିଛୁ, ସେଇ ସମୀକରଣ ଯଦି ଆମେ ଦେଖମା ବେଲେ ଏନ୍ତା କେତେଟା ସମୀକରଣ ଅଛି ଯେନ୍ ସମୀକରଣ କି ଆମେ ସରଳ ରେଖା ସମୀକରଣ ବୋଲି କହେସୁଁ। ସରଳ ରେଖା ସମୀକରଣ ନବମ ଶ୍ରେଣୀରେ ପଢ଼ା ହେଇଥିଲା, ସରଳ ରେଖା ସମୀକରଣ, ଗ୍ରାଫ ଅଙ୍କନ ବି ଥିଲା। ତ ସରଳରେଖା ସମୀକରଣ ବୋଲେ କାଣା? ସରଳରେଖା ସମୀକରଣ ଜେନେରାଲ ଫର୍ମୁଲା ବା ସାଧାରଣ ସୂତ୍ର ହେଲା ax plus by plus c is equal to 0। ଏଟା କେତେ ସାଧାରଣ ସୂତ୍ର ବୋଲି କହୁଥିଲା ଆମେ, ବା ଜେନେରାଲ ଫର୍ମୁଲା, ସାଧାରଣ ସୂତ୍ର। ତ ଯଦି କୌଣସି ସମୀକରଣ ଏନ୍ତା ହିସାବରେ ଥିବା ବେଲେ ସେ ସମୀକରଣ ସରଳରେଖାରେ ରହୁଥିଲା ବା ଗ୍ରାଫ ଅଙ୍କନ କଲେ ସେ ଗୋଟେ ସରଳରେଖାରେ ସବୁ ରହୁଥିଲା ତାର ପ୍ରତ୍ୟେକ ବିନ୍ଦୁ ମାନେ, ଆମେ କଥା ଜାଣିଥିଲା। ତ ସେଇ ହିସାବରେ ଯଦି ଆମେ ସହ ସମୀକରଣ ଦେଖୁଛୁ, ସହ ସମୀକରଣର ସମାଧାନ ଏଟା ଯେହେତୁ ପଢ଼ମା, ସହ ସମୀକରଣ ଯୋଡ଼େ ସମୀକରଣକେ ନେଇକିରି ଆମେ ବାହାର କର୍ମା। ଇହାଦେ ଯୋଡ଼େ ସମୀକରଣକେ ନେଇକିରି ବିଭିନ୍ନ ମୂଲ୍ୟ ତାମାନେ ହିସାବ କର୍ମା। କେନ୍ତି କରି ହିସାବ କର୍ମା? ଯୋଡ଼େ ସମୀକରଣକେ ନେଇକିରି ହିସାବ କରାଯାଇ ପାରସି। ମନେକର ଯୋଡ଼େ ସମୀକରଣ ଅଛି ବା ଯୋଡ଼େ ସରଳ ରେଖା ଅଛି, ଯେନ୍ଟା କି କହେମା ସହ ସମୀକରଣରେ ପହଲାରେ କହେମା a1x plus b1y plus c1 is equal to 0, a2x b2y plus c2 is equal to 0। ଇ ଜାଗାନୁ ଏଟାକେ ସମୀକରଣ 1 ବୋଲିକିରି ନାଁ ଦେଇଛେ, ଏଟାକେ ସମୀକରଣ 2 ବୋଲିକିରି ନାଁ ଦେଇଛେ। ସମୀକରଣ ଯୋଡ଼େ ପାଉଛୁ, ତ ସହ ସମୀକରଣ ଇଧି ସମୀକରଣର ସମାଧାନ ବା ଏବେ ଆମେ ପଢ଼ମା ଅଧ୍ୟାୟଟା, ଏଇ ଅଧ୍ୟାୟରେ ସହ ସମୀକରଣର ସମାଧାନ ବାହାର କରିବାକୁ ଚେଷ୍ଟା କର୍ମା। ବାହାର ସମାଧାନ ବୋଇଲେ ହେଲା ଛେଦ ବିନ୍ଦୁ। ସମାଧାନ ଅର୍ଥ ଛେଦ ବିନ୍ଦୁ। ଯଦି ଯୋଡ଼େ ସରଳରେଖା ହେବେ, ତେବେ ଗୋଟେ ସରଳରେଖାକେ L1 ନାଁ ଦଉଛେ, ଗୋଟେ ସରଳରେଖା L1 ସରଳରେଖା, ଏଟା L2 ସରଳରେଖା ମନେ କରାଯାଉ। ତ ଯଦି ଯୋଡ଼େ ସରଳରେଖା ହେଲେ ବେଲେ ଯୋଡ଼େ ସରଳରେଖା ନେଇକି ତିନି ପ୍ରକାର ସ୍ୱରୂପ ହେଇପାରସି। କେନ୍ତା କେନ୍ତା ସ୍ୱରୂପ ହେବ আর ସମାଧାନ କେନ୍ତା ହେବ? ହୁଏତ L1 L2 ପରସ୍ପର ଛେଦି ହେଇପାରନ୍। L1 ସରଳରେଖା, L2 ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ, ଯାହାର ନାଁ ହେଲା P। ହୁଏତ L1 ସରଳରେଖା ଓ L2 ସରଳରେଖା ପରସ୍ପର ସମାନ୍ତର ହେଇଯିବେ, କିମ୍ବା L1 ଓ L2 ପରସ୍ପର ଏକ ଓ ଅଭିନ୍ନ ହେଇଯିବେ। ତିନି ପ୍ରକାରର ସ୍ୱରୂପ ମିଳୁଛି। ଆଇଦର ଗୋଟେ ବିନ୍ଦୁରେ ଛେଦ କରିବେ, କୌଣସି ବିନ୍ଦୁରେ ଛେଦ ନାଇଁ କରନ୍, କିମ୍ବା ସମସ୍ତ ବିନ୍ଦୁରେ ଛେଦ କରିବେ। ତ ପହଲା କଥା, ଗୋଟେ ବିନ୍ଦୁରେ ଛେଦ କଲେ ବେଲେ ଏ କୁହାଯାଏସି ଏକମାତ୍ର ସମାଧାନ। ଏକମାତ୍ର ସମାଧାନ ବା ଏଟାକେ କୁହାଯିବା ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ବୋଲି କହୁଛୁ, ତା ଯୋଡ଼େ ନାଁ ଦିଆହେଇଛି, ଏକମାତ୍ର ସମାଧାନ କିମ୍ବା ସଙ୍ଗତ ସ୍ୱତନ୍ତ୍ର ବୋଲି ଚଲୁଛି। ଏଟାକେ କୁହାଯିବ ଅସଂଖ୍ୟ ସମାଧାନ। ଯଦି ପରସ୍ପର ଓଭରଲ୍ୟାପ କରିଗଲେ ବା ଏକ ଅଭିନ୍ନ ହେଇଗଲେ ବେଲେ ଅସଂଖ୍ୟ ସମାଧାନ କୁହାଯାଏସି, କିମ୍ବା ସଙ୍ଗତ ଓ ନିର୍ଭରଶୀଳ କୁହାଯିବ। ନିର୍ଭରଶୀଳ କାହିଁକି କୁହାଯିବ? ପହଲା ସରଳରେଖା ଯେନ୍ ଦିଗରେ ଯାଉଛି, ଦୁଇ ନମ୍ବରଟା ତାର ଉପରେ ନିର୍ଭର କରୁଛି। ଯଦି ପହଲା ସରଳରେଖା ଏନ୍ତା କାଟମି ତ ଦୁଇ ନମ୍ବରଟା ବି ହେନ୍ତା ହେଇଯିବ। ବୋଲେ ଏକ ନମ୍ବରଟା ଉପରେ ଦୁଇ ନମ୍ବରଟା ନିର୍ଭର କଲା ବୋଲେ ନିର୍ଭରଶୀଳ। ଏ ସଙ୍ଗତ ସ୍ୱତନ୍ତ୍ର କାହିଁକି ଲାଗି ହେଲା? ପହଲାଟା ଯେନ୍ତା ବି ଯାଉ, ଦୁଇ ନମ୍ବରଟା ତାର ଉପରେ ନିର୍ଭର ନାଇଁ କରବାର, ସେ ବି ତାର ହିସାବରେ ତାର ମନକୁ ମନ ଯେନ୍ତା ଲାଗୁଛି ହେନ୍ତା ଯାଉଛି। ଏଥିଲାଗି ସଙ୍ଗତ ସ୍ୱତନ୍ତ୍ର ହେଲା, ସେ ସଙ୍ଗତ ନିର୍ଭରଶୀଳ ହେଲା। ଆଉ ଯେନ୍ଟା ପରସ୍ପର ଛେଦ ନାଇଁ କରେ, ଏଠି କୁହାଯାଏସି ଅସଙ୍ଗତ ବୋଲିକି। ଅସଙ୍ଗତ କୁହାଯିବ ବା ଏଟାକେ କୁହାଯିବ ସମାଧାନହୀନ ବୋଲିକି। ତ ଏଇନୁ ଗୋଟେ କଥା ମୁଇଁ କାଁ କହିଲି, ପହଲା କହିଥିଲି, ସମାଧାନର ଅର୍ଥ ଛେଦବିନ୍ଦୁ। କେତେଟା ଛେଦବିନ୍ଦୁ ଅଛି? ଗୋଟେ ଛେଦବିନ୍ଦୁ ଅଛି ବେଲେ ଗୋଟେ ମାତ୍ର ସମାଧାନ ବା ଏକମାତ୍ର ସମାଧାନ। ଇନୁ କେତେଟା ଛେଦବିନ୍ଦୁ ଅଛି? ଇନୁ ସବୁ ତ ସବୁ ଛେଦବିନ୍ଦୁ ଏଇখানে। କାହିଁକି ସରଳରେଖା ମାନେ ଦୁଇ ଏରୋ ମାରି ଯାଇଥିଲେ ଆଗକେ ବଢ଼େଇ ଦେସନ୍। ତ ଏଥିର୍ଲାଗି ଅସଂଖ୍ୟ ସମାଧାନ, ଅସଂଖ୍ୟ ଛେଦବିନ୍ଦୁ ଅଛି, ଅସଂଖ୍ୟ ସମାଧାନ ବୋଲି କୁହାଗଲା। ଲେକିନ ଇ ଜାଗା ଛେଦବିନ୍ଦୁ ହିଁ ନାଇଁନ, ଦୁଇଟା ପରସ୍ପର ସମାନ୍ତର ସମାନ୍ତର ଛେଦବିନ୍ଦୁ ନାଇଁ ମିଲେ କାହିଁ। ତ ଏଥିର୍ଲାଗି କୁହାଯାଏସି ଏଟା ସମାଧାନ ନାହିଁ, ସମାଧାନ ନାହିଁ। ତ ସରଳରେଖା କାଣା, ସରଳରେଖାର ସ୍ୱରୂପ କେନ୍ତା ହେବ, ଆମେ ଏ କଥା ଜାଣବା। ଏଟାକେ ଦେଇକିରି ଆମେ କାଁ କର୍ମା, ସରଳରେଖାର ଗୋଟେ ଉଦାହରଣ ନେମା। ଇ ଉଦାହରଣକେ ନେଇକିରି ଆମେ ସମାଧାନ କରି ଦେଖମା ଯେ ସମାଧାନ ହଉଛି କି ନାଇଁ ବୋଲିକିରି ଦେଖମା। ଯଦି ସମାଧାନ ହେବା ବା ସରଳରେଖା ବାହାରିବା ବେଲେ ଏନ୍ତା ପ୍ରକାରଟା ହଉଛି କି ନାଇଁ, ଏକ ନମ୍ବରଟା, ଦୁଇ ନମ୍ବରଟା ହେଇପାରୁଛି କି ନାଇଁ, ତିନି ନମ୍ବରଟା ହେଇପାରୁଛି କି ନାଇଁ, ଏ ତିନି ପ୍ରକାର ସ୍ୱରୂପ ଦେଖମା। ଯଦି ତିନିଟା ହେଲା ତେବେ ତାର ସମାଧାନ ନିର୍ଣ୍ଣୟ କରବାଟା ଶିଖମା ବା ଏଟା ନମ୍ବର ମାନେ ସମାଧାନ କରବାଟା ଶିଖମା। ତ ଥାଉ ଆଜିର ଲାଗି ଏତିକି। ତ ଯଦି ଆଗକେ ବି ଏନ୍ତା ପଢ଼ବାର୍ ଲାଗି ଚାହୁଁଛ, ସବୁଦିନ ରେଗୁଲାର ମୁଇଁ ଆସିକି ଅପଡେଟ୍ ଦେମି କ୍ଲାସ୍ର, ସେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆରୁ ସବୁଦିନ ଅପଲୋଡ଼ ହେଉଥିବା ଭିଡ଼ିଓ ମାନେ ନିଜେ ଦେଖିପାରବ ଆଉ ପଢ଼ିପାରବ ଘରେ ବି।